ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣ ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟରେ ସ୍ୱାଗତମ। ଆଜି ମୁଁ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜିର ପ୍ରଶ୍ନ କ'ଣ ରହିଛି। ଆଜିକାର ପ୍ରଥମ ପ୍ରଶ୍ନ, କରୋନା ଟୀକା କେଉଁ ଦେଶରେ ପ୍ରଥମେ ବାହାର ହୋଇଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ରୁଷିଆ। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷ। ରୁଷ ଦେଶ ପ୍ରଥମେ କରୋନା ଟୀକା ବାହାର କରିଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷ ତଳେ ବସି ଗୌତମ ବୁଦ୍ଧ ଜ୍ଞାନ ଆହରଣ କରୁଥିଲେ? ଅପସନ୍ ଏ ଅଶ୍ୱତ୍ଥ, ଅପସନ୍ ବି ନିମ୍ବ, ଅପସନ୍ ସି ଆମ୍ବ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱତ୍ଥ। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଗୌତମ ବୁଦ୍ଧ ଜ୍ଞାନ ଆହରଣ କରୁଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟ କିଏ? Option A Odisha, option B Chhattisgarh, option C Jharkhand, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛତିଶଗଡ଼। ଛତିଶଗଡ଼ ହେଉଛି ଭାରତର ସବୁଠାରୁ ଗରିବ ରାଜ୍ୟ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୁଏ? Option A Assam, option B Chhattisgarh, option C Meghalaya, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ମେଘାଳୟ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକରେ କେଉଁ ପଶୁର ଚର୍ବି ମିଶ୍ରିତ ହୁଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ଛେଳି, ଅପସନ୍ ସି ବାଘ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘୁଷୁରୀ। ଘୁଷୁରୀ ଚର୍ବିରେ ଲିପଷ୍ଟିକ୍ ତିଆରି ହୁଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଗୋଟେ ଦେଇଦିଅନ୍ତୁ।